ସୂଚନା ମିଡିଆ, ଖବରର ମାଧ୍ୟମ।
ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଆଜି ସାରା ରାଜ୍ୟରେ ନାମକରଣର ପ୍ରଥମ ଦିବସରୁ ଗ୍ରାମରେ ଆଜି ହେଲା ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ଆମେ ଆସି ପହଞ୍ଚି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଇଏ ଜପା ପଞ୍ଚାୟତର ଝାଟିପାରି ଗ୍ରାମରେ, ଯାଇକି 4 ନମ୍ବର 5 ନମ୍ବର ୱାର୍ଡ଼ରେ ଲୋକଙ୍କର ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ କ'ଣ ପାଇଁ ନିଷ୍ପତ୍ତି ନେଇଛନ୍ତି, ସିଧାସଳଖ ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା, ତାଙ୍କଠୁ ବୁଝିବା ସେମାନେ କାହିଁକି କ'ଣ ପାଇଁ ସେମାନେ ହେଲା ବର୍ଜନ କରୁଛନ୍ତି ଭୋଟ। ତୁମ ପରିଚୟଟା?
ମୋ ନାଁ ଶାରଦା ମଣ୍ଡଳ, ମୁଁ ଝାଟିପାରି ଗ୍ରାମର ବାସୀ।
ଏ ଯେ ଭୋଟ ବର୍ଜନ କ'ଣ ପାଇଁ ଆପଣ ନିଷ୍ପତ୍ତି ନେଲେ?
ଆମେ ତ ପ୍ରଥମେ ଆମର ଯେଉଁ ଦାବି ରଖିଛୁ 8ଟି, ସେ ତ ପ୍ରତ୍ୟେକଟି ଦାବି ଆମର ପୁରା ବେସିକ୍ ଦାବି କହିଲେ ଚଳେ। ତନ୍ମଧ୍ୟରୁ ଆମର ବାତ୍ୟା ଆଶ୍ରୟସ୍ଥଳଟା ନିତ୍ୟାନ୍ତ ଜରୁରୀ, କାରଣ ଏଇ ଯେଉଁ ଲାଷ୍ଟ ଯେଉଁ ବର୍ଷା ହେଇଥିଲା, ଏ ବର୍ଷାରେ ଆମ ଏ ରାସ୍ତା ଉପରେ ପାଖାପାଖି 2 ଫୁଟରୁ 2.5 ଫୁଟ ପାଣି ଜମିଥିଲା। ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ କରି ବିଭିନ୍ନ ସ୍ଥାନକୁ ଏପଟ ସ୍ଥାନକୁ ଏପଟ ସେପଟ ଦୌଡ଼ା ଦୌଡ଼ି କରୁଥିଲେ ଏବଂ ବହୁତ ଉଚ୍ଚ ସ୍ଥାନକୁ ଯାଉଥିଲେ, କାରଣ ତାଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ବାତ୍ୟା ଆଶ୍ରୟସ୍ଥଳୀ। ଏଇ ଗ୍ରାମରେ ଯେଉଁ ମହାବାତ୍ୟା ହେଇଥିଲା 1999 ମସିହାରେ ସର୍ବାଧିକ ଲୋକ ମରିଥିଲେ। ସବୁ ଅଞ୍ଚଳ ଯେଉଁ ଅଞ୍ଚଳରେ ସବୁ ଲୋକ ମରିଥିଲେ ତାଙ୍କ ନାଁ ହାଇଲାଇଟ୍ ହେଉଛି, କିନ୍ତୁ ଯେଉଁଠାରେ ସର୍ବାଧିକ ଲୋକ ମରିଛନ୍ତି ଆପଣ ଦେଖନ୍ତୁ, ଆମର ଯେଉଁ ସରକାରୀ ମିଡ଼ିଆ ଅଛି କିମ୍ବା ଅନ୍ୟ ଯେକୌଣସି ମିଡ଼ିଆ ହୁଅନ୍ତୁ, ଏହାର କେବେ ବି କଭର କରିନାହାନ୍ତି। ସବୁଠାରୁ ଅଧିକା ଲୋକ ହେଉଛି 607 ଜଣ ଲୋକ ମରିଛନ୍ତି। ଆପଣମାନେ ତର୍ଜମା କରି ଦେଖନ୍ତୁ ଝାଟିପାରି ଅପେକ୍ଷା କେଉଁ ଗାଁରେ ସର୍ବାଧିକ ଲୋକ ମରିଛନ୍ତି, କିନ୍ତୁ ସେ ଗାଁରେ ଏପର୍ଯ୍ୟନ୍ତ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ହେଇପାରୁନି, ଯେଉଁଟାକି ଲୋକମାନଙ୍କର ଦୀର୍ଘ 20-22 ବର୍ଷ ହେଲା ଦାବି ରହୁଛି ଯେ ବାତ୍ୟା ଆଶ୍ରୟସ୍ଥଳୀ ନିହାତି ହେଉ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଟା ପୂର୍ବରୁ ହେବା କଥା କୌଣସି ମାତ୍ରା ଦହିବର ହେଲା, କିନ୍ତୁ ଝାଟିପାରିରେ ତ ନିହାତି ଗୋଟେ ହେବା ଦରକାର ନା, କିନ୍ତୁ ଝାଟିରେ ଏପର୍ଯ୍ୟନ୍ତ ସେଇଟା ହେଇପାରି ନାହିଁ, ଯେଉଁଟାକି ଲୋକମାନେ ବାରମ୍ବାର ଦାବି କରୁଛନ୍ତି। ଆମେ ବହୁତ ସମୟରେ ମଧ୍ୟ ଏହା ପାଇଁ ଜନ ଆନ୍ଦୋଳନ କରିଛୁ, କିନ୍ତୁ ତାର କୌଣସି ସୁଫଳ ମିଳିନାହିଁ। ତନ୍ମଧ୍ୟରୁ ଆଉ ଗୋଟେ ମଧ୍ୟ ଆମର ଦାବିରେ ଯେଉଁଟାକି ବେସିକ୍ ଦାବି, ସେଇଟା ଧୋବଇ ଜଙ୍ଗଲ, ସେଇଟା 5ଟା ୱାର୍ଡ଼କୁ ନେଇ ତିଆରି। ସେ 5ଟା ୱାର୍ଡ଼ରୁ ପ୍ରାୟ ସମୟରେ ମୁଁ ବି ଦେଖିଛି, ମୋ ନିଜ କଥା ବି କହୁଛି ଯେ କି ଚିଠିପତ୍ର ଆସିଲେ ଧୋବଇ ଜଙ୍ଗଲ ଆସିବ 8ରେ, ଧୋବଇ ଜଙ୍ଗଲ ଆସିଲେ ମୁଁ ଶାରଦା ମଣ୍ଡଳ, ଧୋବଇ ଜଙ୍ଗଲ ଆହୁରି 5ଟା ଶାରଦା ମଣ୍ଡଳ ଥାଇପାରେ, କିନ୍ତୁ କାହାକୁ ଚିଠି ଯିବ ଠିକ୍ ଠାକ୍ ରହେନି। ତେଣୁ ଧୋବଇ ଜଙ୍ଗଲ ଗୋଟେ ରେଭିନ୍ୟୁ ଭିଲେଜ୍ ହେବା ଦରକାର, ଯେଉଁଟାକି ଝାଟିପାରି ଗୋଟେ ରେଭିନ୍ୟୁ ଭିଲେଜ୍ ହେଲେ ଆମେ ଉପକୃତ ବେଶୀ ହେବୁ। କାରଣ ଯେଉଁ ଧୋବଇ ଜଙ୍ଗଲରେ 5ଟି ୱାର୍ଡ଼ ଅଛି, ସେଠି ତା ମଧ୍ୟରୁ ଦହିବର 2ଟା ୱାର୍ଡ଼ ଅଛି, ଝାଟିପାରି 2ଟା ୱାର୍ଡ଼ ଅଛି, ଖୋଳପ ଏବଂ ଦାସବଡ଼ ମିଶି ଗୋଟେ ୱାର୍ଡ଼ ଅଛି। ତେଣୁ ଝାଟିପାରି ଯଦି ଗୋଟେ ସ୍ୱତନ୍ତ୍ର ଗୋଟେ ରେଭିନ୍ୟୁ ଭିଲେଜ୍ ଯାଏ, ତାହେଲେ ଆମ ଯେଉଁ ଝାଟିପାରି ବସନ୍ତୁ ସମସ୍ତେ ଉପକୃତ ହେବୁ। ତେଣୁ ଏଇଟା ଆମର ନିତ୍ୟାନ୍ତ ଆବଶ୍ୟକ ଅଟେ। ଯେଉଁ 2ଟି ମୁଁ କହିଲି, ଫାଷ୍ଟ ବାତ୍ୟା ଆଶ୍ରୟସ୍ଥଳ ଏବଂ ଯେଉଁ ରେଭିନ୍ୟୁ ଭିଲେଜ୍ ଝାଟିପାରି ପାଇଁ ଏଇଟା ନିହାତି ଜରୁରୀ। ତନ୍ମଧ୍ୟରେ ଆହୁରି ଅଛି ଆମର ଗମନାଗମନ। ଆପଣ ତ ବୁଲିଲେ ଦେଖିଲେ ଝାଟିପାରି ପ୍ରତ୍ୟେକ ରାସ୍ତାରେ ଯଦି ଦେଖିବେ ପ୍ରାୟ ଆଣ୍ଠୁଏ ଖାଲୁ ଅଛି। ସେ ଆଣ୍ଠୁଏ ଖାଲୁରେ ବର୍ଷା ଦିନେ କ'ଣ ଅସୁବିଧା ଆପଣମାନେ ନିଜେ ନିଜେ ଅନୁଭବ କରିପାରୁଥିବେ। ଆଉ ଅଛି ଆମର ଯେଉଁ ପାନୀୟ ଜଳ, ଆପଣ ପାନୀୟ ଜଳ ଚାଖିକି ଏବେ ଦେଖନ୍ତୁ, ପ୍ରାୟ ଆପଣ ପାଟିରେ ପୁରା ସାଙ୍ଗେ ସାଙ୍ଗେ ଥୁ କରିବେ, କିନ୍ତୁ ସେଇ ପାନୀୟ ଜଳକୁ ଆମ ଲୋକମାନେ ନାହିଁ ନଥିବା ଅସୁବିଧା ସମୟରେ ପାଣି ପିଉଛନ୍ତି। ସେ ପାଣିର ସାଲାଇନ୍ ଏବେ ମାପନ୍ତୁ, ଯେଉଁ ସାଲାଇନ୍ ଆପଣ ଘେରି ଚାଷ କରିବା ପାଇଁ ଆମର ଯେଉଁ ସାଲାଇନ୍ ଅଛି ତାଠୁ ବି ଉର୍ଦ୍ଧ୍ୱ ସାଲାଇନ୍ ଥିବ ତାରେ, ଏବଂ ଆଇରନ୍କୁ ଚେକ୍ କରନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ରଖିବେ ଗୋଟେ ବଟଲ ନିହାତି ନାଲି ହେଇଯିବ। ତାହେଲେ ଆପଣମାନେ ଅନୁଭବ କରନ୍ତୁ ଲୋକମାନେ ତାକୁ କେମିତି ପିଉଛନ୍ତି।
ଚାଲନ୍ତୁ ଆଉ ଜଣେ ଯିବା, ସେମାନେ କ'ଣ ପାଇଁ ଭୋଟ ବର୍ଜନ କରୁଛନ୍ତି ପଚାରିଦେବି।
ପାର୍ବତୀ ତ୍ରିପାଠୀ।
କୁହନ୍ତୁ, ଭୋଟ ବର୍ଜନ କରିବାର କାରଣ କ'ଣ?
ଭୋଟ ବର୍ଜନର ମୁଖ୍ୟ କାରଣ ଆମର ଏଠି ଘର ପ୍ରତ୍ୟେକ ଘର ପାଣି, ବର୍ଷା ହେଲେ ମାନେ ପୁରା ପାଣି ପଶିକିରି ଆମ ଘର ଦ୍ୱାର ପୁରା ପାଣି, ଆଣ୍ଠିଏ ପାଣିରେ ଆମେ ଚାଲିଥିଲୁ। ଆମ ଘର ମୁଁ ନିଜେ ଅନୁପ୍ରାଣିତ ଏଇଠି ଆମ ଘର ତଳେ ବାତ୍ୟା ପବନ ପାଣି ବର୍ଷା ଏଭଳି ହେଉଥାଏ, ଆମର ଘର ଦ୍ୱାର ନାହିଁ। ଆମେ ଯାଇ ୱାର୍ଲଡ ଡିଭିଜନ ଘରେ ରହିଲୁ, ତଥାପି ଗାଁ ମାନଙ୍କ ଯେତେ ଯାହା ହେଲେ ବ୍ୟକ୍ତି ସମସ୍ତଙ୍କର ଗାଉଁଲି ଘର ଏତେ ଦିନ ରହିପାରୁନି, ତଥାପି ଆମ ଘର ଶୁଖି ନଥାଏ। ଆମେ ଯେଉଁ ଅନୁଭବ କରିଛୁ, ଯେଉଁ ହଇରାଣ ହେଇ ଚଳିଛୁ, ବର୍ଷା ଦିନ ହେଲେ ମାନେ ଆମର କୌଣସି ସୁବିଧା, ଆମେ କୌଣସି ପିଲା ଛୁଆ ପଢ଼ିବାକୁ ଯାଇପାରିବେନି, ରାସ୍ତାଘାଟ ନାହିଁ, ଗୋଟେ ଆଉ ରୋଗୀ ପଡ଼ିଲେ ଆମ୍ବୁଲାନ୍ସ ଆସିଲେ ବି ଭିତରକୁ ଆସିପାରିବନି, ତାହେଲେ ଆମେ କେମିତି କ'ଣ ଏଇଠି ଚଳିବୁ? ସେଥିପାଇଁ ଆମେ ଏମିତି ବିଭିନ୍ନ ଅସୁବିଧା ନେଇକରି ଆମେ ନିଜେ ଯେଉଁ ତ ଆଗରୁ ଅସୁବିଧା ରହିଥିଲୁ, ସେଇ ତ ଅସୁବିଧା କଟୁନି ଜମା, କ'ଣ ପାଇଁ ଆମେ ଭୋଟ ଦେବୁ? ସେଇଥିପାଇଁ ଆମେ ସମସ୍ତେ ଆଜି ରାସ୍ତାକୁ ଓହ୍ଲେଇକି ସମସ୍ତେ ଏକତ୍ରିତ ହେଇଛୁ ଯେ ଆମେ ଭୋଟ ଦେବୁନି, ଆମର କାହାକୁ ଭଲ କହିବାର ନାହିଁ କି ଖରାପ କହିବାର ନାହିଁ, ଆମେ ଏଇ ଇଏରେ ଆଜି ଏକତ୍ରିତ ହେଇ ଆମେ ଭୋଟ ଦେବୁନି ବୋଲିକିରି ଭୋଟ ବର୍ଜନ କରିଛୁ।
ଆଉ ତୁମ ନାଁଟା?
ମୁଁ ବେବିନା ଲେଙ୍କା, 4 ନମ୍ବର ୱାର୍ଡ଼।
ଭୋଟ ବର୍ଜନ
ଭୋଟ ବର୍ଜନ କ'ଣ ପାଇଁ କରୁଛୁ? ପାଣି ସୁବିଧା ନାହିଁ, ପିଲା ପାଠ ପଢ଼ିବା ସୁବିଧା ନାହିଁ, ମାନେ ଦେହ ମୁଣ୍ଡ ଖରାପ ହେଲେ ପାଣିରେ ଯେଉଁ ଆମ ପୁଅ ପିଲା ଲୁଙ୍ଗି ଟେକିକିରି ଯିବେ, ଆଉ ଦେହ ମୁଣ୍ଡ ହେଲେ ଟେକି ଟେକି ନେଇ ମେଡ଼ିକାଲ ଯିବୁ, କ'ଣ ପାଇଁ ଆମେ ଇଏ କରିବୁ? ସେଥିପାଇଁ ଆମେ ବର୍ଜନ କରୁଛୁ।
ଚାଲନ୍ତୁ ଆଉ ଜଣେ ମା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ତୁମ ପରିଚୟ ଦେବେ।
ମୋ ନାଁ କିରଣବାଳା ଲେଙ୍କା, ମେସେଜ ଗ୍ରୁପର ସେକ୍ରେଟାରୀ।
ମାଷ୍ଟର ପୁଣି କୋଉଠି? ଏ ଭୋଟ ବର୍ଜନ କରିବାର
ଭୋଟ ବର୍ଜନ କରିବାର କାରଣ, 2099 ମସିହାରେ ଯେଉଁ ମହାବାତ୍ୟା ହୋଇଥିଲା, ଆମର ଏଠୁ ପ୍ରାୟ 6-7 ହଜାର ଲୋକ ଭାସି ଯାଇଥିଲେ। କିନ୍ତୁ ସେଥିପାଇଁ ଆମର ଏ ଗ୍ରାମରେ କୌଣସି ରହିବା ପାଇଁ ଆଶ୍ରୟସ୍ଥଳ ନାହିଁ କିମ୍ବା ରାସ୍ତାଘାଟର ସୁବିଧା ନାହିଁ, ଯାହାକି ଦେହ ମୁଣ୍ଡ ଖରାପ ହେଲେ ମେଡ଼ିକାଲ ଯାଇପାରିବୁ ନାହିଁ। ପିଲାମାନେ ପାଠ ପଢ଼ିବାକୁ 20 ଦିନ ଗଲେ 15 ଦିନ ବନ୍ଦ। ଆଣ୍ଠିଏ ପାଣିରେ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମର ଏଇ ପରିସ୍ଥିତି ନେଇକରି ଆମେ ଭୋଟ ବର୍ଜନ କରିଛୁ। ସବୁ ମହିଳା ଗ୍ରୁପ ମାନେ, SHG group ତରଫରୁ ଆମେ ମହିଳା ଭୋଟ ବର୍ଜନ କରିଛୁ।
ଆଉ ଜଣେ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବ।
ମୁଁ ପାର୍ବତୀ ତ୍ରିପାଠୀ କହୁଛି। ଆମର ଏଇ ଗାଁରେ ସବୁ କିଛି ମୌଳିକ ସୁବିଧା କିଛି ନାହିଁ। ଡାକ୍ତରଖାନା ନାହିଁ, ପଢ଼ା ସୁବିଧା ବି ନାହିଁ, ପାଣି ସୁବିଧା ବି ନାହିଁ। ଦୁଇରେ ଚାରିରେ ଏଇଠି ରାସ୍ତାଘାଟ ସୁବିଧା ନାହିଁ। ଘର ବି କାହାର ଏଇଠି ପକ୍କା ଘର ମିଳୁନି, କୌଣସି ବିଜୁ ପକ୍କା ଘର ନାହିଁ, ଇନ୍ଦିରା ଆବାସ ନାହିଁ, ମୋ କୁଡ଼ିଆ ନାହିଁ। ଆମେ ଯେତେବେଳେ କହିଲା ବେଳକୁ କହୁଛୁ ତମେ ଧୋବେଇ ଜଙ୍ଗଲ, ତମ ଧୋବେଇ ଜଙ୍ଗଲରୁ କିଛି ଦିଆହେବନି, କିଛି ଦିଆହେବନି। ଆମେ ଯେଉଁ ପାଣିରେ ଏତେ ଗାଁ ଏତେ ଉନ୍ନତି ହେବା ଫଳରେ ଆମେ ଯେଉଁ ଯେମିତି ଅଛୁ, ଆଗରୁ ଯେମିତି ଥିଲୁ, ଏବେ ବି ସେମିତି ଅଛୁ। ତାହେଲେ ଆମେ କାହିଁକି ଭୋଟ ଦେବୁ? କ'ଣ ପାଇଁ ଭୋଟ ଦେବୁ? ତେଣୁକରି ଆମେ ସମସ୍ତେ SHG group ମାନେ ସମସ୍ତେ ଏକଜୁଟ ହେଇକି ଇଏ କରୁଛୁ ଯେ ଆମେ ଭୋଟ ଦେବୁନି ନା କାହାକୁ କାହାରିକି ଆମେ ଭୋଟ ଦେବୁନି କି କାହାକୁ ଭଲ ଖରାପ କହିବୁନି। ତେଣୁ ଆମେ ସାମ୍ବାଦିକ ଅଧିକାର ଆମେ ସମସ୍ତଙ୍କୁ ଦେଇ ଆମେ ଯଦି ହଇରାଣ ହେବୁ ତାହେଲେ ଭୋଟ ଦେବୁ କାହିଁକି? ଆମେ ଏଇଥିପାଇଁ ରାସ୍ତାକୁ ଓହ୍ଲେଇଛୁ। ଆମେ ଆଉ କୌଣସି ଭୋଟ, ସେ ଇଲେକ୍ସନ ଭୋଟ ହଉ, ପଞ୍ଚାୟତ ଭୋଟ ହଉ, ତେଣୁ ଆମେ କୌଣସି ଭୋଟରେ ଆଉ ଆମେ ଆଉ ଦେବୁ ନାହିଁ ନା କାହାକୁ ଆମେ ଇଏ କରିବୁନି। ଆମେ ସେଥିପାଇଁ ଭୋଟ ବର୍ଜନ କରିଛୁ।
ଚଳନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା।
ମୋ ନାଁ ଆଜ୍ଞା ଶେଖ ତାହାଜ, ଝାଟିପାରି ଗ୍ରାମର 5 ନମ୍ବର ୱାର୍ଡ଼ରେ ମୋର ଜନ୍ମ। କିନ୍ତୁ ଏ ଜାଗାରେ ଆଜ୍ଞା ଆମର ଆପଣ ଦେଖୁଛନ୍ତି, ଏ ଅକ୍ଟୋବର 29 ତାରିଖ 99 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେଇ ବାତ୍ୟା ବେଳଠାରୁ ଏଯାଏ ସୁଦ୍ଧା କିନ୍ତୁ ବହୁତ ଜାଗାରେ ବହୁତ ଆପଣ ଖବରକାଗଜ ନ୍ୟୁଜ୍ରେ ଆମେ ଶୁଣିଛୁ ଯେ ବହୁତ ପରିବର୍ତ୍ତନ ହେଇଛି, କିନ୍ତୁ ଆମେ ପରିବର୍ତ୍ତନରେ କିଛି ଦେଇ ଜଣାପଡ଼ୁନି। ଗୋଟିଏ ଆଜ୍ଞା ଫାଷ୍ଟ ଗୋଟାଏ ୱାର୍ଡ଼ରେ ଆଜ୍ଞା ଆମର ପିଇବା ପାଣି ନାହିଁ। ଦ୍ୱିତୀୟତରେ ଆଜ୍ଞା ଆମର ଆମେ ପିଲାମାନେ ସ୍କୁଲ ଯିବା ପାଇଁ ଆପଣ ଯେଉଁ ଜାଗାଟାରେ ଛିଡ଼ା ହେଇଛନ୍ତି ଆଜ୍ଞା, ସେ ଜାଗାରେ ଗୋଟେ ଟିକେ ପଥର ବି ନାହିଁ କି ଗୋଟେ ନାଲି ମହରମ ବି ନାହିଁ। ଯେହେତୁ ଆମେ ପିଲା ଛୁଆ ଗୋଟେ ଜାଗାରେ ଗୋଡ଼ ପକେଇଲେ ଗୋଟେ ଜାଗାରେ ଖସି ଯାଉଛି, କିନ୍ତୁ ସେଥିପାଇଁ ଆଜ୍ଞା ସ୍କୁଲ ବନ୍ଦ। ଏବଂ ଆମେ ଯଦି ଆଜ୍ଞା ପିଲା ଛୁଆ ଯଦି ଟିକେ ଜପାକୁ ପଡ଼ିବାକୁ ଯିବ, ସେଠି ଆଜ୍ଞା ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ କି ଆଜ୍ଞା ଇନକମ୍ ସାର୍ଟିଫିକେଟ୍ ନାହିଁ, ସେଠି ବି ପିଲା ଛୁଆ ଆମର ମାନେ ଭର୍ତ୍ତି କରିପାରୁନୁ। କାହିଁକିନା ଆମେ ଯେତେବେଳେ ଯାଇ ବ୍ଲକରେ ପହଞ୍ଚୁଛୁ, ବ୍ଲକ ବାଲା କହୁଛନ୍ତି ତୁମେ ତ ଭୂମିହୀନ ଲୋକ, ତୁମେ ତ ଧୋବ ଜଙ୍ଗଲରେ ରହିଲ, ତୁମକୁ ଇଏ ପଟା ବାନ୍ଧି ଆସିବ କେଉଁଠୁ, ତୁମକୁ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବୁନୁ। କିନ୍ତୁ ସେଥିପାଇଁ ଆଜ୍ଞା ଆମେ ସମସ୍ତେ ବସି ସିଦ୍ଧାନ୍ତ ନେଇଛୁ ଯେ ଆମେ ଭୋଟ ବର୍ଜନ କରିବୁ ଏବଂ ଯେକୌଣସି ହେଲେ ଯେତେ ଅସୁବିଧା ହେଲେ ମଧ୍ୟ ଆମେ ଭୋଟ ଦେବୁ ନାହିଁ।
ଭାଇ ମାଆଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କ ପ୍ରଥମ ହେଲା ମୁଖ୍ୟ ହେଲା ସମସ୍ୟା ରହୁଛି ଗମନାଗମନ କୁହନ୍ତୁ, ସ୍କୁଲ କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳ କୁହନ୍ତୁ, ଏମିତି ଜାଗା ଏଇଟା ଖାଲୁଆ ଜାଗା, ଯାହାକି 1999 ମସିହା କଥା କହୁଥିଲେ, ଯାହାକି ଏଠି ସବୁଠୁ ଏରସମା ବ୍ଲକ ସବୁଠୁ ଅଧିକ ଲୋକ ଯେଉଁ ମରିଥିଲେ, ଏଠି ଏଇ ଝାଟିପାରି ଗାଁରୁ ଅଧିକ ଲୋକ ମରିଥିଲେ। ତା ପାଇଁ ତାଙ୍କ ବାତ୍ୟା ଆଶ୍ରୟସ୍ଥଳ ଏପର୍ଯ୍ୟନ୍ତ ସବୁ ଗାଁରେ ହେଇଛନ୍ତି, କିନ୍ତୁ ଯେଉଁ ଗାଁରେ 600ରୁ ଉର୍ଦ୍ଧ୍ୱ ଲୋକ ମରିଥିଲେ ସେ ଗାଁରେ ଏପର୍ଯ୍ୟନ୍ତ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ଘର ହେଇପାରିନାହାନ୍ତି। ସେଥିପାଇଁ ସେମାନେ ବର୍ଜନ କରିଛନ୍ତି। ରାସ୍ତା କୁହନ୍ତୁ, ବାତ୍ୟା ଆଶ୍ରୟ କୁହନ୍ତୁ, ସ୍କୁଲ କୁହନ୍ତୁ, ଏପର୍ଯ୍ୟନ୍ତ ସ୍କୁଲ ବି ନାହାନ୍ତି, ଏ ଗାଁରେ ସ୍କୁଲ ନାହିଁ। ସେଥିପାଇଁ ସେମାନେ ବର୍ଜନ କରିଛନ୍ତି, ଭୋଟ ବର୍ଜନ କରିଛନ୍ତି। ଏ ସମୟରେ ଉତ୍ତମ କୁମାର ଜେନା, ସୂଚନା ମିଡ଼ିଆ।